କ୍ୟାପ୍ଟେନ୍ ରାଜ ମହାପାତ୍ର ପାଇଲଟ ଆମ ସହିତ ରହିଛନ୍ତି ଅଧିକ ଆଲୋଚନା ପାଇଁ। କ୍ୟାପ୍ଟେନ୍ ମହାପାତ୍ର, ଆପଣଙ୍କୁ ସ୍ୱାଗତ ଓଟିଭିକୁ। କ୍ୟାପ୍ଟେନ୍ ମହାପାତ୍ର, ଇଏ ଯୋଉ ଭୟଙ୍କର ଦୁର୍ଘଟଣା ଘଟିଛି ନେପାଳର କାଠମାଣ୍ଡୁରେ ଏବଂ ରନୱେରୁ କେମିତି ଖସି ପଡ଼ିଲା ବିମାନଟି, ସେଥିରେ ନିଆଁ ଲାଗିଗଲା, କଣ କାରଣ ହୋଇଥାଇପାରେ ବୋଲି ଆପଣ ଭାବୁଛନ୍ତି?
ଗୋଟେ ଅନଫର୍ଚୁନେଟ ଇନସିଡେଣ୍ଟ ହେଇଛି ନିଶ୍ଚିତ ଭାବରେ। ସେ ରନୱେରୁ କାହିଁକି ଖସିଲା ସେଟା ଇନଭେଷ୍ଟିଗେସନ ନହେଲେ କହିହେବନି। ବହୁତ ରିଜନ ହେଇପାରିଥାଏ। ଯେହେତୁ ଏଠି ବର୍ତ୍ତମାନ ରେନି ସିଜନ ଥିବ, ଯଦି ସେଠି ୱାଟର ଲଗ୍ ଥିବ ବା ସ୍ଲସ୍ ଥିବ ରନୱେ ଉପରେ, ଯୋଉଥିପାଇଁ କି ଫ୍ରିକ୍ସନ କମ ହେଇଛି ବା ପାଇଲଟ ଯୋଉ କଣ୍ଟ୍ରୋଲ କରିବା କଥା ସେଣ୍ଟ୍ରାଲ ଲାଇନ ରାଡର ମାଧ୍ୟମରେ ଯେତେବେଳେ ସେ ୟୁଜ କରିଛନ୍ତି ମେଣ୍ଟେନ କରିବାକୁ, ସ୍କିଡ୍ କରି ଯାଇଛି। ତ ମେଜରଲି ଏଇ ଦିଟା ଜିନିଷ ହେଇଥାଇପାରେ। ଯେହେତୁ ରନୱେରୁ ସ୍କିଡ୍ କରିକି ଆକ୍ସିଡେଣ୍ଟ ହେଇଛି, ଫୁଲ ପାୱାର ଏୟାରକ୍ରାଫ୍ଟ ଟେକଅପ୍ ପାଇଁ ଯାଉଥିବା ସମୟରେ ଆକ୍ସିଡେଣ୍ଟ ହେଇଛି। ଏଟା ଆକ୍ଚୁଆଲି ଗୋଟେ କ୍ରିଟିକାଲ ସମୟ ପାଇଲଟ ପାଇଁ ଯେ ଡିସିସନ ନେବା ବି ବହୁତ କଷ୍ଟ। ତାର V1 speed ପହଞ୍ଚି ଯାଇଥିବ, ଯୋଉଥିପାଇଁ କ୍ୟାପ୍ଟେନ ଆଉ ଚାହିଁନଥିବ କି ୟାକୁ ବ୍ରେକ୍ ମାଧ୍ୟମରେ ଅଟକେଇବା ପାଇଁ, ବା ଜାହାଜ ପୁରା ସ୍କିଡ୍ କରି ଯାଇଛି, ରନୱେ ବାହାରକୁ ପଳେଇଛି। ତାପରେ ବିଭିନ୍ନ କାରଣ ହେଇପାରିଥାଏ। ଯେହେତୁ ଏଟା ଟେକ୍ ଅଫ୍ ରୋଲ ହେଇଛି, ନିଶ୍ଚିତ ଭାବେ ଏଟା ଭେରି କ୍ରୁସିଆଲ ଟାଇମ ପାଇଲଟ ପାଇଁ ମଧ୍ୟ ଗୋଟେ ଚ୍ୟାଲେଞ୍ଜିଂ ଟାଇମ।
ଅର୍ଥାତ୍ ପାଇଲଟ ହଠାତ୍ ଏଥିରେ ଭାରସାମ୍ୟ ହରାଇଥିବେ, ଯାହାଫଳରେ କିଛି କରାଯାଇ ପାରୁନଥିବ ବା ଉପସ୍ଥିତ ବୁଦ୍ଧି ବି ଖଟାଇ ପାରୁନଥିବେ।
ମୁଁ କହିଲି, ଭେରି କ୍ରିଟିକାଲ ଟାଇମ। ଆପଣଙ୍କ ପାଖରେ ସ୍ପିଡ ଏତେ ଥିବ, ପାଇଲଟ ପାଖରେ ଯଦି ବି ବ୍ରେକ୍ ମାରିବା ବି ଯୋଉ ସ୍ପିଡ ଲିମିଟ କ୍ରସ୍ କରି ଯାଇଥିବ, ସେଠି ବ୍ରେକ୍ ମାରି ହବ ନାହିଁ ବା ସେ ଟେକଅପ୍ କୁ ଆମେଣ୍ଡମେଣ୍ଟ କରି ହବ ନାହିଁ। V1 speed ସେ କ୍ରସ୍ କରିସାରିଥିବ, ଯୋଉ ଡିସିସନ ସ୍ପିଡ ଯାହାକୁ କୁହାଯାଏ, ସେ ସ୍ପିଡ ପରେ ପାଇଲଟ ହାତରେ କିଛି ଡିସିସନ ନଥାଏ, you have to take up କରିବାକୁ ପଡିବ ଏବଂ କିମ୍ବା ବ୍ରେକ୍ କରିବାକୁ ସେ ପାଇଲଟ ଯେହେତୁ ରନୱେରେ ୱାଟର ସ୍ଲଗ୍ ଥିବ ବା ସେ ସେଥିପାଇଁ ସ୍କିଡ୍ କରି ଯାଇ ଦେଇପାରେ। ୱିଦାଉଟ୍ ଇନଭେଷ୍ଟିଗେସନ, ୱିଦାଉଟ୍ ନଲେଜ ତ ଏଇଟା ହବ ନାହିଁ। କିନ୍ତୁ ଯୋଉ ଭାବରେ ହେଇଛି ଆକ୍ସିଡେଣ୍ଟ, ଇଟ୍ is ସେଟା ହଉଛି କ୍ରିଟିକାଲ ଫେଜ୍। ବୋଥ ଇଞ୍ଜିନ ପୁରା ଫୁଲ ପାୱାରରେ ଥିବ ଏବଂ ସ୍ପିଡ ସେଇ ଅନୁସାରେ ଫୁଲ ସ୍ପିଡ ଥିବ, ତ pilot decision within the second ଯଦି ଏକର ସେକର ହବ।
କିନ୍ତୁ କିଛି ଯାନ୍ତ୍ରିକ ତ୍ରୁଟି ବି ବିମାନରେ ଥାଇପାରେ, ଏଭଳି ଆଶଙ୍କା କରାଯାଇପାରେ କି?
ନିଶ୍ଚିତ, ମୁଁ କହୁଛି, ବାରମ୍ବାର କହୁଛି, ଏଟା ୱିଦାଉଟ୍ ଇନଭେଷ୍ଟିଗେସନ କିଛି କହିହବନି। ଯାନ୍ତ୍ରିକ ତ୍ରୁଟି ଥାଇପାରେ ବା ଇଞ୍ଜିନ ଫେଲ ହେଇଛି, ଜଷ୍ଟ ଟେକ୍ ଅଫ୍ ରୋଲ ପୂର୍ବରୁ ଗୋଟେ ଇଞ୍ଜିନ ଫେଲ ହେଇଛି, କ୍ରିଟିକାଲ ଇଞ୍ଜିନ ଫେଲ ହେଇଥିବ, ତ ବିଭିନ୍ନ ଜିନିଷ ଅଛି। ତାକୁ ୱିଦାଉଟ୍ ଇନଭେଷ୍ଟିଗେସନ କହିବା କଷ୍ଟ। କିନ୍ତୁ ନିଶ୍ଚିତ ଭାବରେ ଏଟା କ୍ଲିୟର, ଯୋଉ ଟାଇମିଂରେ ଯୋଉ ହେଇଛି, ଯୋଉ ଟାଇମ, ଏଟା ହଉଛି ପୁରା କ୍ରିଟିକାଲ ଟାଇମ। ଆପଣଙ୍କ ଇଞ୍ଜିନ ଫୁଲ ପାୱାରରେ ଅଛି, ଆପଣଙ୍କ ସ୍ପିଡ ଫୁଲ ପାୱାରରେ ଅଛି, ପାଇଲଟର ଗୋଟେ ଡିସିସନ ୱିଦିନ ଏ ସେକେଣ୍ଡ ଯଦି ଡିସିସନ ଭୁଲ ହବ, ଇଟ୍ will definitely.
ଯଦି ବି ଇଞ୍ଜିନ ଫେଲ୍ ହୋଇଥିବ ଏଭଳି ସମୟରେ, ଆପଣ କହିଲେ ଯେ ଇଏ ଅତ୍ୟନ୍ତ କ୍ରିଟିକାଲ ଷ୍ଟେଜ ଥାଏ ବିମାନ ଉଡ଼ାଣ ସମୟରେ, ଟେକ୍ ଅଫ୍ ସମୟ ଏବଂ ଯେତେବେଳେ ରନୱେରେ ଥାଏ ବିମାନ, ସେତେବେଳେ ଯଦି କୌଣସି ପ୍ରକାରର ଏଭଳି ଅଘଟଣ ଘଟେ ବା ପାଇଲଟକୁ ସଂକେତ ମିଳେ ଯେ ଇଞ୍ଜିନ ଫେଲ୍ ହୋଇଛି କି ଆଉ କିଛି ଟେକ୍ନିକାଲ ଗ୍ଲିଚ୍ ଆସିଛି, ତାହେଲେ ପାଇଲଟ ସେତେବେଳେ କଣ କରିବା କଥା?
ମୁଁ କହିଲି, ସେ ଯୋଉ ଇନସିଡେଣ୍ଟ ହେଇଛି, ଯେତେବେଳେ ପାଇଲଟ ଜାଣିଛନ୍ତି, ସେ ସମୟରେ ଏୟାରକ୍ରାଫ୍ଟର ସ୍ପିଡ କଣ ଥିଲା ବା ଏୟାରକ୍ରାଫ୍ଟରେ ଆପଣ ଏୟାରକ୍ରାଫ୍ଟରେ V1 speed touch କରିଛି କି ଟଚ୍ କରିନି, ଯୋଉଟା କି ଆମକୁ କୁହନ୍ତି, ଯୋଉଟା କି ଓଡିଆରେ କହିଲେ ଯୋଉ କ୍ରିଟିକାଲ ସ୍ପିଡ ଯାହା କୁହାଯାଏ, ସେ ସ୍ପିଡ ପରେ ପାଇଲଟ ପାଖରେ କଣ୍ଟ୍ରୋଲ ବହୁତ କମ ରହିଯାଇଥାଏ।
ହଁ ହଁ
ସେ ସ୍ପିଡ ପରେ ଇଞ୍ଜିନ ନିଆଁ ଲାଗିଲେ ମଧ୍ୟ pilot has to take up the aircraft. ତାକୁ ଆବାଣ୍ଡନ କରିହବନି ବା ତାକୁ ବନ୍ଦ କରିହବନି। ତ ବିଭିନ୍ନ ଜିନିଷ ଅଛି ଯେ ପାଇଲଟ ନିଶ୍ଚିତ ଚେଷ୍ଟା କରିଥିବେ କଣ ହେଇଛି କଣ ନାହିଁ, କିନ୍ତୁ ୱିଦାଉଟ୍ ଇନଭେଷ୍ଟିଗେସନ କଣ ଆକ୍ଚୁଆଲି ଇଞ୍ଜିନ
ନିଶ୍ଚିତ ଭାବରେ ତଦନ୍ତ ପରେ ହିଁ ସ୍ପଷ୍ଟ ତଥ୍ୟ ତ ଆସିପାରିବ। କିନ୍ତୁ ଯାହା ଆପଣ ଆକଳନ କରୁଛନ୍ତି ଯେ କିଛି ଟେକ୍ନିକାଲ ଗ୍ଲିଚ୍ ଥାଇପାରେ ବା ଇଞ୍ଜିନ୍ ଫେଲ୍ ହୋଇଯାଇଥାଇପାରେ, ଯାହାଫଳରେ ଏଭଳି କ୍ରିଟିକାଲ ସମୟରେ ଏମିତି ଏକ ଅଘଟଣ ଘଟିଗଲା, ଯାହା 19 ଜଣଙ୍କର ଜୀବନ ନେଇଯାଇଛି। ଧନ୍ୟବାଦ ଅଧିକ ଆଲୋଚନା ପାଇଁ। ଆମ ସହିତ କ୍ୟାପ୍ଟେନ୍ ରାଜ ମହାପାତ୍ର ରହିଥିଲେ। ପାର୍ଥ ପଲ ଆମ କୋଲକାତା ପ୍ରତିନିଧି ଆମ ସହିତ ରହିଛନ୍ତି ଅଧିକ ସୂଚନା ପାଇଁ, ଆଲୋଚନା ପାଇଁ। पार्थ, आपसे जानना चाहेंगे, अभी इस दुर्घटना के बारे में आपके पास क्या जानकारी है, लेटेस्ट अपडेट क्या है आपके पास?
देखिए, ये जो दुर्घटना हुआ है, ये जो प्लेन है सूर्या एयरलाइंस का CRJ model, ये जो प्लेन है 2 महीना के लिए ये पोखरा एयरपोर्ट जा रहे थे। टेक्निक की खराबी के कारण, मतलब उसमें टेक्निक काम कुछ खराब था।
इसीलिए उसको ले जा रहा था कि पोखरा एयरपोर्ट में, क्योंकि पोखरा एयरपोर्ट में अभी नया एयरपोर्ट बना है, थोड़ा बड़ा एयरपोर्ट है, वहां पर वो 2 महीने रह के उसको थोड़ा टेक्निकल सपोर्ट करने के लिए वो प्लेन जा रहा था। उसमें जो है 16 इंजीनियर थे और 3 क्रू मेंबर थे, अभी जो जानकारी मिल रहा है। तो ये प्लेन पहले से खराब था, तो इसको वहां पर लेके जाके उसका ट्रीटमेंट मतलब ठीक करने के लिए वो पोखरा एयरपोर्ट जा रहा था। वो सब स्टाफ लोग ही वहां उसमें थे। तो जब काठमांडू एयरपोर्ट से ये प्लेन पोखरा एयरपोर्ट की तरफ जाने के लिए निकले थे, तो रनवे में इसका ये हादसा हुआ है बोल के हमको नेपाल से जो सूचना मिल रहा है, उसका सूर्य एयरलाइंस का तरफ से हमको जो सूचना मिल रहा है, तो ये पहले से ही खराब था, तो 19 आदमी का ही डेथ होने का संभावना वो लोग कर रहा है। तो
क्या खराबी था, क्या खराबी था प्लेन में, क्या पता चल रहा है?
देखिए, ये काठमांडू जो इंटरनेशनल जो त्रिभुवन एयरपोर्ट जो है, ये डोमेस्टिक और इंटरनेशनल एयरपोर्ट है, बहुत छोटा एयरपोर्ट है। तो इतना छोटा एयरपोर्ट है, ये छोटा एयरपोर्ट से एक साइड में डोमेस्टिक और एक साइड में इंटरनेशनल फ्लाइट रहते थे। और ये डोमेस्टिक फ्लाइट में जहां पर ये टेक्निकल खराब के कारण उसको वहां सराई करने के मतलब उसको मेंटेन करने के लिए वहां पर काठमांडू में जगह नहीं था, तो इसीलिए ये मेंटेन
ତ ଆପଣ ଯୋଉ ବଡ଼ ସୂଚନା ଦଉଛନ୍ତି ପାର୍ଥ ଯେ ମରାମତି ପାଇଁ ଏହି ବିମାନଟି ଯାଉଥିଲା ପୋଖରାନକୁ ଏବଂ ବିମାନରେ ତ୍ରୁଟି ଥିଲା ଏବଂ ସେଥିପାଇଁ ମରାମତି ପାଇଁ ଏହାକୁ ପୋଖରାନ ନିଆଯାଉଥିଲା ଏବଂ 16 ଜଣ ଇଞ୍ଜିନିୟର ଥିଲେ ବିମାନରେ, 3 ଜଣ କ୍ରିଉ ମେମ୍ବର ଥିଲେ। ଏହି ସମୟରେ ଏଭଳି ଏକ ଦୁର୍ଘଟଣା ଘଟିଛି ଟେକଅଫ୍ ସମୟରେ, ଯାହା 19 ଜଣଙ୍କର ଜୀବନ ନେଇଛି। ଧନ୍ୟବାଦ ଅଧିକ ସୂଚନା ପାଇଁ ପାର୍ଥ ପାଲ, ଆମ କୋଲକାତା ପ୍ରତିନିଧି ଅଧିକ ଅପଡେଟ୍ ଦଉଥିଲେ ଏ ବାବଦରେ।